ବିଧାୟକ ନବୀନ ଜୈନ ଗୁଳି ଫୁଟାଇବା ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଟୁକୁନି ସାହୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, କିନ୍ତୁ ତାଙ୍କ ବିଧାୟକ କେମିତି ବନ୍ଧୁକ ଫୁଟାଇ ଖୋଲାଖୋଲି ଭାବେ ଜନସାଧାରଣଙ୍କୁ ଭୟଭୀତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। ଟିଟଲାଗଡ଼ ଭଳି ଶାନ୍ତ ଅଞ୍ଚଳରେ ବିଧାୟକ ଏପରି ଲୋକଙ୍କୁ ଭୟଭୀତ କରିବା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଟୁକୁନି ସାହୁ। କାହା ବନ୍ଧୁକରେ ବିଧାୟକ ଗୁଳିଚାଳନା କରିଥିଲେ, ତାର ଲାଇସେନ୍ସ ରଦ୍ଦ କରାଯାଉ ବୋଲି ଦାବି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଟୁକୁନି ସାହୁ।
ଏହି ସହରରେ ହଜାର ହଜାର ଯୁବକ ଯୁବତୀମାନଙ୍କ ଉପସ୍ଥିତିରେ ବିଧାୟକ ଯେଉଁଭଳି ଭାବରେ ତାଙ୍କ ଅଙ୍ଗରକ୍ଷୀ ମାଧ୍ୟମରେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା କରିବା ଲାଗି ସାହସ କରିପାରିଛନ୍ତି, ଏଟା ତ ନିଶ୍ଚିନ୍ତ ଭାବରେ କ୍ରାଇମ୍, ଗୋଟେ ବହୁତ ବଡ଼ କ୍ରାଇମ୍। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଯଦି ଓପନ୍ ଗୁଳି ଚାଳନା କରିବା ଲାଗି ବିଧାୟକ ସାହସ କରିପାରୁଛନ୍ତି, ଆଜି ସେଇ ଦଳର ସରକାରର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗୃହ ବିଭାଗ ତାଙ୍କ ହାତରେ ଅଛି, ଗୃହ ବିଭାଗ ଥାଇ ମଧ୍ୟ ଜଣେ ତାଙ୍କ ଦଳର ବିଧାୟକ କେଉଁଭଳି ଭାବରେ ଓପନ୍ ସ୍ପେସ୍ରେ ଏତେ ବଡ଼ ସାହସ କରିବା ଲାଗି ସାହସ କରିପାରୁଛନ୍ତି? ଟିଟଲାଗଡ଼ରେ ଗୋଟିଏ ଘଟଣା ନୁହଁ, ବିଗତ ଦିନରେ ଦୁଇ ତିନିଟା ଘଟଣାରେ ବିଧାୟକ ମଧ୍ୟ ଜଡ଼ିତ ଅଛନ୍ତି। ଅନୁରୋଧ କରିବି, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତାକୁ ତଦନ୍ତ ପରିସର କରାଯାଉ। ସରକାରୀ ଦଳର ଯେଉଁଭଳି ଭାବରେ ସରକାରୀ ବନ୍ଧୁକ ମାଧ୍ୟମରେ ଭୟଭୀତ କରାଯାଉଛି ପବ୍ଲିକ କି, ଏଇଟା ପବ୍ଲିକ କି ଭୟଭୀତ କରାଯାଉଛି ନା ନିର୍ବାଚନ ଆଖି ଆଗରେ ରଖି ପବ୍ଲିକ କି ଡରାଇବା ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି, ବିଜେପି ଦଳ ସୁଶାସନ ଆଣିବା ଲାଗି ଲୋକଙ୍କ ସରକାର କହି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ଏ ଡିଣ୍ଡିମ କ'ଣ ଏଇଭଳି ଭାବରେ ପିଟୁଛନ୍ତି ଯେ ଲୋକଙ୍କୁ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଭୟଭୀତ ଭାବରେ ଲୋକଙ୍କୁ ଭୟଭୀତ କରାଯାଇ ଏଇଭଳି ଭାବରେ ଶୋଭାଯାତ୍ରା କରାଯାଉଛି? ତେଣୁ ଆଜି ଲୋକେ ଭୟଭୀତ। ଟିଟଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯେଉଁ ସହରରେ ମୋତେ ଲୋକେ ଦୁଇ ଦୁଇ ଥର ନିର୍ବାଚିତ କରିଥିଲେ। ମୁଁ ଆଜି ସେହି ସହରର ଗୋଟେ ବାସିନ୍ଦା ହିସାବରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୋତେ ଦୁଃଖ ପ୍ରକାଶ କରିବା ଲାଗି ଆଜି ଦିନରେ ମୁଁ ନିଶ୍ଚିନ୍ତ ଭାବରେ ଦୁଃଖୀ ହେଇ କହିବା ଲାଗି ପଡ଼ୁଛି।